ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦିଆସିଲି ଖୋଳ ବ୍ୟବହାର କରି ଏଫ୍ଏଲ୍ଏନ୍ ମ୍ୟାଥ୍ କ୍ଲାସ୍ ପାଇଁ ତିନୋଟି ବେଷ୍ଟ ଟିଏଲ୍ଏମ୍ ତିଆରି କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରିନିଅ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ ସେୟାର କରିବେ, ନିଜ ମତାମତ କମେଣ୍ଟ ବକ୍ସରେ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ଟିଏଲ୍ଏମ୍ ଗୁଡ଼ିକ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ଦିଆସିଲି ଖୋଳ ଆଉ A4 size paper, colour paper, କଇଁଚି, ବୋତାମ, କାଇଁଚ ମାଳି ମୁଁ କିଛି ନେଇଛି ଆଉ ଅଠା। ଏଗୁଡ଼ିକ ସବୁ ଆବଶ୍ୟକ ସାମଗ୍ରୀ। ଚାଲଟି କେମିତି ଏଇ ଟିଏଲ୍ଏମ୍ଟି ତିଆରି କରିବା ଦେଖିବା। ପ୍ରଥମେ ଆମେ ଗୋଟିଏ କାର୍ଡ଼ବୋର୍ଡ଼ ନେଇଯିବା। ପ୍ରଥମେ ଆମେ ଏଇଭଳି ଏକ କାର୍ଡ଼ବୋର୍ଡ଼ ନେଇଯିବା। A4 size paper ସାଇଜ୍ର ଏଇ କାର୍ଡ଼ବୋର୍ଡ଼ଟି କଟା ହେଇଛି। ତାପରେ ସେଥିରେ ଅଠା ଦେଇକି A4 size paper paste କରାହେଇଯାଇଛି। ତାପରେ କଲର୍ ପେପରରେ କ'ଣ କରାହେଇଛି ନା ତାର ବର୍ଡ଼ର ଲାଇନ୍ ଦିଆହେଇଛି। ତାପରେ ଆମେ କ'ଣ କରିବା? ଏଇଭଳି ନଅଟି ଦିଆସିଲି ଖୋଳ ନେବା। ସେଥିରେ ତାପରେ ରଙ୍ଗୀନ କାଗଜରେ କ'ଣ କରିବା, ଆମେ ପେଷ୍ଟ କରିନେବା। ଅତି ସହଜରେ ଅଳ୍ପ ସମୟରେ ଏଇ ଟିଏଲ୍ଏମ୍ ଗୁଡ଼ିକ ଆମେ ତିଆରି କରିପାରିବା। ତାପରେ ସେଥିରେ ବିଭିନ୍ନ ଆମେ ଚିତ୍ର ଆଙ୍କିଦେବା। ଦୁଇଟି, ତିନୋଟି, ଯେତୋଟି ନଅଟି ଚିତ୍ର ଆମେ ଆଙ୍କିବା। ଧର ଏକ ଅଛି, ଗୋଟିଏ ଚିତ୍ର ଆମେ ଏଠି ଅଙ୍କନ କରିବା। ତାପରେ ଏଥିରେ ଦୁଇଟି ଚିତ୍ର ଅଙ୍କନ କରିବା। ଦୁଇଟି ଗଛ ମୁଁ ଏଠି ଅଙ୍କନ କରିନେଇଛି। ଏଇଭଳି ଭାବରେ ନଅଟି ଯାକ ଡିଆସିଲି ଖୋଳରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରିବା। ଏକରେ ମୁଁ ଘର କରିଛି, ଦୁଇରେ ଗଛ ଚିତ୍ର ଅଙ୍କନ କରିଛି, ସେଇଭଳି ଭାବରେ ତିନିରେ ମାଛ, ପିଲାଙ୍କ ଆଟ୍ରାକ୍ଟିଭ ସବୁ ଏମିତି ଅଙ୍କନ କରିନେଇଛି। ସବୁ ନଅଟି ଯାକ ଡ୍ରଇଂ ଦିଆସିଲି ଖୋଳରେ ମୁଁ ଏମିତି ଚିତ୍ର କରିନେଇଛି। ତାପରେ ଏଗୁଡ଼ିକୁ କ'ଣ କରିବା? ଚାଲ ପେଷ୍ଟ କରିନେବା ଏଗୁଡ଼ିକୁ। ଏଇ ଦିଆସିଲି ଖୋଳ ଗୁଡ଼ିକୁ ପେଷ୍ଟ କରିନେବା। ଏଇଭଳି ଭାବରେ ଡିଆସିଲି ଖୋଳ ଗୁଡ଼ିକୁ ପେଷ୍ଟ କରିନେବା। ସାଇଜ୍ କରିକି ନଅଟି ଯାକ ଡିଆସିଲି ଖୋଳକୁ ଆମେ ପେଷ୍ଟ କରିନେବା। ଏଇଟା ବହୁତ କମ୍ ସମୟରେ ପିଲାମାନଙ୍କ ପାଇଁ ବହୁତ ମ୍ୟାଥ୍ କ୍ଲାସ୍ କଲାବେଳେ ବହୁତ ଦରକାର ଆସିବ। ଆପଣମାନେ ମଧ୍ୟ ଥରେ ଏଇଭଳି ଟିଏଲ୍ଏମ୍ ଟ୍ରାଏଲ୍ କରନ୍ତୁ ପିଲାମାନଙ୍କ ପାଇଁ। ଏବେ ଆମେ ନଅଟି ଯାକ ଡିଆସିଲ୍ ଖୋଳକୁ ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଲଗେଇ ଦେଇଛି। ଆପଣମାନେ ମଧ୍ୟ ଏଇଭଳି ନଅଟି ଡିଆସିଲ୍ ଖୋଳରେ ନଅଟି ଚିତ୍ର, ଯେମିତି ଦୁଇ ଦୁଇଟା ଚିତ୍ର ହେଇଛି, ସେମିତି 8, 4, 5, 3, 1, 7 ଏମିତି ସବୁ ଚିତ୍ର କରିନେବେ। ତାପରେ ଦେଖନ୍ତୁ, ଆକୁ ଆମେ କ୍ଲାସ୍ ରୁମ୍ରେ କେମିତି ପ୍ରେଜେଣ୍ଟେସନ୍ କରିବା, ପିଲାଙ୍କ ଆଗରେ କେମିତି ସେ ମ୍ୟାଥ୍ ଶିଖିବେ। ତା ଦେହରେ ଲେଖିନେବେ, ଆସ ସଂଖ୍ୟା ଗଣିବା। ତାପରେ ସେମାନେ କ'ଣ କରିବେ? ପ୍ରଥମେ ଏଇ ଚିତ୍ର ଏଇଭଳି ଏମିତି ମଧ୍ୟ ଆମେ ନଅଟି କ'ଣ କରିବା, ଇଏ କାଟି ନେବା, ସଂଖ୍ୟା ଲେଖି ନେବା। ନଅଟି ଗୋଲ କାଟି ତା ଦେହରେ ଆମେ 1ଠୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖି ନେବା। ତାପରେ ପିଲାମାନଙ୍କୁ କହିବା ଏଠି କେତୋଟି ଗଛ ଚିତ୍ର ଅଛି। ସେମାନେ ବିଭିନ୍ନ ବସ୍ତୁ ଦେବା। ଧର ସେମାନେ ଗଣିବେ 1, 2। ତାପରେ ଆମେ କହିବା ସେ ବସ୍ତୁ ଦୁଇଟି ଗଣିକି, ସେମାନେ ଗଣିକି ଆଣିକି ଏଠି ଦୁଇଟି କ'ଣ କରିବେ, ରଖିବେ। ତାପରେ ୟା ଭିତରୁ ସଂଖ୍ୟା ମଧ୍ୟ ଆମେ ଗଣିକି ସେମାନେ ରଖିବେ। କେଉଁଠି 2 ଲେଖା ହେଇଛି, ତା ଦେହରୁ ବାଛିକି ୟା ଭିତରେ ରଖିବେ। ଏଇଭଳି ଭାବରେ ପିଲାମାନଙ୍କୁ ଆମେ ଏଇ କାର୍ଯ୍ୟ ଗୁଡ଼ିକ କରେଇବା। ତାପରେ ଏଇଠି ସେମିତି ଆମେ କହିବା, ସବୁ ଚିତ୍ର ସେମିତି ଗଣିକି ସେମାନେ କରିବେ। ଧର ଏଇଠି କେତୋଟି ଚିତ୍ର ଅଛି ନା 1, 2, 3, 4। ତାପରେ ଯେକୌଣସି ବସ୍ତୁ ନେଇପାରିବେ, ଯେମିତି ଦିଆ ଯେଉଁ ତେନ୍ତୁଲି ମଞ୍ଜି ହଉ କି ବୋତାମ ହଉ, ଯାହା ବି ନେଇପାରିବେ। ସେମାନେ ଏଥିରୁ ଗଣିବେ 1, 2, 3, 4। ଦେଖ, କାଇଁଚ ନେଇଛି। ଆପଣଙ୍କ ପାଖରେ ଯଦି ମିଳୁଥିବ, ଆଭେଲେବୁଲ୍ ଥିବ, ବହୁତ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏମିତି କାଇଁଚ ଚାରି ଗଣିକି ଚାରୋଟି କାଇଁଚ ୟା ଦେହରେ ରଖିବେ। ତାପରେ ଏଇ ଭିତରୁ ମଧ୍ୟ ସେଇଭଳି ସଂଖ୍ୟା ଗଣିକି, ସଂଖ୍ୟା ଖୋଜିକି 4 କେଉଁଠି ଅଛି ତାକୁ ତା ଭିତରେ ରଖିବେ। ଦେଖ କେତେ ବଢ଼ିଆ ସେମାନଙ୍କ ପାଇଁ। ଏଇଭଳି ଭାବରେ ସବୁ ଚିତ୍ରରେ ସେମାନେ କ'ଣ କରିବେ, ଗଣିକି ରଖିବେ। ବୋତାମ ହଉ କି କାଇଁଚ ହଉ କି ତେନ୍ତୁଲି ମଞ୍ଜି ହଉ, ଯେକୌଣସି ଗୋଡ଼ି ହଉ, ଏମିତି ଭାବରେ ଆମେ ଏଇ କାର୍ଯ୍ୟଟି କରିପାରିବା। ଏଇଠି ଧର ମାଛ ଚିତ୍ର ଅଛି, ସେମାନେ ଗଣିବେ କେତୋଟି ମାଛ ଚିତ୍ର ଅଛି ପିଲେ ନା 1, 2, 3। ତାହେଲେ ତିନୋଟି ବସ୍ତୁ ନେଇକି ରଖ ତା ଭିତରେ। ତାପରେ ସେମାନେ ଏଇଠୁ ଗଣିକି 1, 2, 3, ତିନୋଟି ଗଣିକି ସେ ୟା ଭିତରେ ତିନୋଟି ରଖିବେ। ତାପରେ ୟା ଭିତରୁ ମଧ୍ୟ ସେଇ 3 ଲେଖାଥିବା ସଂଖ୍ୟାଟିକୁ ଖୋଜିବେ। ସେଇ 3 ସଂଖ୍ୟା ଖୋଜିକି ତା ଭିତରେ ରଖିବେ। ଏଇଭଳି ଭାବରେ ଆମେ ଏଇ ଟିଏଲ୍ଏମ୍ଟି ସିଆର୍ଏ ପଦ୍ଧତି ବେସ୍ରେ ତିଆରି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଟିଏଲ୍ଏମ୍ଟି। ଆପଣମାନେ ପିଲାମାନଙ୍କୁ ସଂଖ୍ୟା ଗଣନ ଶିକ୍ଷା ଦେଲାବେଳେ ଏଇ ଟିଏଲ୍ଏମ୍ ତିଆରି କରି ୟୁଜ୍ କରନ୍ତୁ। ଦେଖିବେ ପିଲାମାନେ କେତେ ସହଜରେ ସଂଖ୍ୟା ଗଣନ ପ୍ରକ୍ରିୟାଟି ଶିଖିନେବେ। ତାପରେ ଆମେ ଆଉ ଗୋଟିଏ ଟିଏଲ୍ଏମ୍ ତିଆରି କରିବା। ଏବେ ମୁଁ ନେଇଛି, ଆମେ ସାତ ବାରର ନାମ ଯେଉଁ ଆମର ପଢ଼ା ହୁଏ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀରେ, ସାତ ବାର ନାମ ଏଇ ସେଇଭଳି ଦିଆସିଲି ଖୋଳ କାଟିକି ସେମ୍ ପ୍ରୋସେସ୍ରେ A4 size paper ନେଇଛି, ବର୍ଡ଼ର ଲାଇନ୍ ଦେଇଛି, ଆଉ ନଅ ଆଠଟି ସାତଟି କ'ଣ ସାତ ବାର ଆମର ଅଛି, ସାତଟି ଦିଆସିଲି ଖୋଳ ନେଇଛି। ସେଥିରେ ରବିବାର, ସୋମବାର ଏମିତି ଲେଖି ନେଇଛି। ତାପରେ ୟା ଦ୍ୱାରା ଦେଖିବେ ସେମାନେ ଗତକାଲି ଆଉ ଆସନ୍ତାକାଲି ଧାରଣା ପାଇବା ପାଇଁ ମୁଁ ଏଇ ଟିଏଲ୍ଏମ୍ଟି ୟୁଜ୍ କରିଛି। ସେମାନେ ରବିବାର ଆଗରୁ କୋଉ ବାର ଆସିଛି ବା ଗତକାଲି କୋଉ ବାର ଥିଲା ନା ଶନିବାର। ସେମିତି ରବିବାର ପରେ ବା ଆସନ୍ତାକାଲି କୋଉ ବାର ହବ? ସୋମବାର। ଏଇଭଳି ଭାବରେ ସେମାନେ ବାର ଗୁଡ଼ିକ ନାଁ ଜାଣିବା ସହିତ ଆସନ୍ତାକାଲି, ଗତକାଲି ବିଷୟରେ ଧାରଣା ପାଇବେ। ଧର ଏଇଠି ଲେଖା ହେଇଛି ସୋମବାର। ସୋମବାର ଗତକାଲି କୋଉ ବାର ଥିଲା ପିଲେ? ମଙ୍ଗଳବାର। ମଙ୍ଗଳବାରର ଗତକାଲି କୋଉ ବାର ନା ସୋମବାର। ସେମିତି ମଙ୍ଗଳବାର ପରେ କୋଉ ବାର ନା ବା ଆସନ୍ତାକାଲି କୋଉ ବାର ହବ? ବୁଧବାର। ଏଇ ଟିଏଲ୍ଏମ୍ଟି ବ୍ୟବହାର କରି ସେମାନେ ସାତ ବାର ନାଁ ଜାଣିବା ସହିତ ଗତକାଲି, ଆସନ୍ତାକାଲିର ଧାରଣା ପାଇବେ। ତାପରେ ଆଉ ଗୋଟେ ଟିଏଲ୍ଏମ୍ ମୁଁ ଆଣିଛି, ଦେଖନ୍ତୁ, ମ୍ୟାଜିକ୍ ବକ୍ସ। ୟାକୁ ବ୍ୟବହାର କରି ପିଲାମାନେ ପୂର୍ବ ସଂଖ୍ୟା, ପର ସଂଖ୍ୟା ଏଗୁଡ଼ିକ ଜାଣିପାରିବେ। ଧର ଏଇଟା କେତେ ସଂଖ୍ୟା ତାଙ୍କୁ ପଚାରିବା ପିଲା, ସେ କହିବେ 14। 14ର ପୂର୍ବ ସଂଖ୍ୟା କେତେ ନା 14ର ଆଗରୁ ଯେଉଁ ସଂଖ୍ୟା ଆସୁଛି 13। ସେ ଜାଣିବେ 14 ଆଗରୁ ଯାହା ଆସୁଛି ବା ପୂର୍ବରୁ ଯୋଉଟା ଆସୁଛି ସେଇଟି ସଂଖ୍ୟା ହେଲା କ'ଣ? 14ର ପୂର୍ବ ସଂଖ୍ୟା। ସେମିତି 14ର ପର ସଂଖ୍ୟା କେତେ ନା 14ର ପରେ 15। ତାହେଲେ 14 ପରେ ଯେଉଁ ସଂଖ୍ୟା ଆସୁଛି ସେଇଟା ହେଲା ପର ସଂଖ୍ୟା। ଏଭଳି ଭାବରେ ଜାଣିବେ। ଆମେ ଏମିତି ବି କରିପାରିବା ମ୍ୟାଜିକ୍ ବକ୍ସ। ଧର ସଂଖ୍ୟାଟି ସେ ତାକୁ କହିଲେ 14, ତାହେଲେ କହିଲ ତମେ 14ର ପୂର୍ବ ସଂଖ୍ୟା କେତେ? ସେମାନେ ଧର କହିବେ ଯାହା ବି, ତାଙ୍କ ଆନ୍ସର ଠିକ୍ ଅଛି ନା ନାହିଁ। ଧର 12 ଜଣେ କହିଲା, ସେ ଆନ୍ସର କାଢ଼ିକି ଦେଖିଲା ବେଳକୁ 13 ହେଉଛି। ସେ ଜାଣିବ ବି ନାଇଁ, 14 ପୂର୍ବରୁ 13, 12 ନୁହଁ। ଏଇଭଳି ଭାବରେ ଆମେ ଏଇ ମ୍ୟାଜିକ୍ ବକ୍ସ ସେମିତି 15, 15ର ପୂର୍ବ ସଂଖ୍ୟା 14, 15ର ପର ସଂଖ୍ୟା 16।
ଏଇଭଳି ଭାବରେ ଆମେ ଏଇ ଟିଏଲ୍ଏମ୍ଟି ଏଫ୍ଏଲ୍ଏନ୍ ମ୍ୟାଥ୍ କ୍ଲାସ୍ରେ ପୂର୍ବପର ସଂଖ୍ୟା ଜଣାଇଲା ବେଳେ ଏଇ ଟିଏଲ୍ଏମ୍ଟି ଆମେ ବ୍ୟବହାର କରିବା। ପିଲାମାନେ ବହୁତ ଖୁସିରେ ଖୁସିରେ ଜାଣିପାରିବେ ବା ସଂଖ୍ୟାର ଆଗରୁ ଆସୁଥିବା ସଂଖ୍ୟାଟି ପୂର୍ବ ସଂଖ୍ୟା, ସଂଖ୍ୟା ପରେ ବା ପଛରେ ଯେଉଁ ସଂଖ୍ୟାଟି ଆସୁଛି ସେଇଟା ପର ସଂଖ୍ୟା। ଏମିତି ଭାବରେ ସେମାନେ ପୂର୍ବ ପର ସଂଖ୍ୟାର ଧାରଣା ପାଇବେ। ଏବେ ଆମର ତିନୋଟି ଯାକ ଟିଏଲ୍ଏମ୍ ତିଆରି ହେଇଯାଇଛି। ଏଇଭଳି ପ୍ରୋସେସରେ ଆପଣମାନେ ମଧ୍ୟ ତିନୋଟି ଟିଏଲ୍ଏମ୍ ତିଆରି କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଆଟ୍ରାକ୍ଟିଭ ମଧ୍ୟ ଅଛି। ପିଲାମାନେ ବହୁତ ଖୁସିରେ ଖୁସିରେ ଏଇ ଟିଏଲ୍ଏମ୍ରୁ, ଦେଖ, ଗଣିତର ତିନୋଟି ବେଷ୍ଟ ଟିଏଲ୍ଏମ୍ ବହୁତ ଅଳ୍ପ ପଇସା ଆଉ ଅଳ୍ପ ସମୟରେ ମଧ୍ୟ ଆମେ ଏଇ ଟିଏଲ୍ଏମ୍ଟି ତିଆରି କରିପାରିବା ଦିଆସିଲି ଖୋଳ ବ୍ୟବହାର କରି। ଆପଣମାନେ ମଧ୍ୟ ଏଇଭଳି ସବୁ ଟିଏଲ୍ଏମ୍ ତିଆରି କରନ୍ତୁ। ଏଇଟା ହେଉଛି ଆସ ସଂଖ୍ୟା ଗଣିବା। ଆଉ ତାପରେ ଟିଏଲ୍ଏମ୍ ଥିଲା ମ୍ୟାଜିକ୍ ବକ୍ସ। ତାପରେ ଆମେ 7 12ର ନାଁ ଜାଣିବା ପାଇଁ ଏଇ ଟିଏଲ୍ଏମ୍ଟି ତିଆରି କରିଛେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସାଙ୍ଗସାଥି, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। କମେଣ୍ଟ ବକ୍ସରେ ଭିଡ଼ିଓଟି କିପରି ହୋଇଛି ତାହା ସମ୍ପର୍କରେ ମତାମତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।